ପ୍ରତିଷ୍ଠା ଦିବସରେ ଶକ୍ତି ପ୍ରଦର୍ଶନ କଲା ବାୟୁସେନା। ହିଣ୍ଡେନ୍ ଏୟାରବେସ୍ର ରାଫେଲ, ତେଜସ୍, ଜାଗୁଆର ସହ ସୁଖୋଇ ଦେଖେଇଲା ଦମ୍। ଏପଟେ ଭିଡିଓ ଟ୍ୱିଟ୍ କରି ମୋଦି ଦେଲେ ଶୁଭେଚ୍ଛା। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ଦେହାନ୍ତ। 74 ବର୍ଷ ବୟସରେ ଆଖି ବୁଜିଲେ। ଉଭୟ ଏନ୍ଡିଏ ଓ ୟୁପିଏ ସରକାରରେ ରହିଥିଲେ ମନ୍ତ୍ରୀ। ସାହିତ୍ୟରେ ନୋବେଲ ପାଇଁ ଘୋଷଣା। ଆମେରିକା କବୟିତ୍ରୀ ଲୁଇସ୍ ଗ୍ଲୁକ୍ ପାଇବେ ନୋବେଲ ପୁରସ୍କାର। ପ୍ରତି 16 ସେକେଣ୍ଡରେ ଜନ୍ମ ହେଉଛନ୍ତି ଗୋଟିଏ ମୃତ ଶିଶୁ, କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଖୋଲିପାରେ ସ୍କୁଲ, ପ୍ରସ୍ତୁତି ଆରମ୍ଭ। ସ୍କୁଲ ପରିସର ସଫା କରିବା ପାଇଁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। କୋଭିଡ-19 କଟକଣା ମଧ୍ୟରେ ଶ୍ରୀମନ୍ଦିର ଖୋଲିବା ନେଇ ଆଜିଠୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ପେଟ୍ରୋଲ ଟାଙ୍କି ଅଗ୍ନିକାଣ୍ଡ ଘଟଣା, ମୃତକଙ୍କ ପରିବାରକୁ ମିଳିବ 8 ଲକ୍ଷ ଟଙ୍କାର ସହାୟତା। ଗୁରୁତର ଆହତଙ୍କୁ 4 ଲକ୍ଷ ଘୋଷଣା କଲା ଇଣ୍ଡିଆନ୍ ଅଏଲ୍। କରୋନା ଲଢ଼େଇ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଗଞ୍ଜାମ ଜିଲ୍ଲାକୁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ପ୍ରଶଂସା। ଚଳିତ ବର୍ଷ ଭାରତର ଜିଡିପି 9.6 ଭାଗକୁ ହ୍ରାସ ପାଇବ ଓ କରୋନା କାରଣରୁ 15 କୋଟି ଲୋକ ଅତ୍ୟଧିକ ଗରିବ ହେବା ସମ୍ଭାବନା, କହିଲା ବିଶ୍ୱବ୍ୟାଙ୍କ। ନୂଆ ରୂପରେ ଫେରୁଛି କଳିଙ୍ଗ ଷ୍ଟୁଡିଓ। 2 ମାସରେ ଆକର୍ଷଣୀୟ ତୋରଣ, ନିର୍ମିତ ହେବ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ। ରସିଦ ଖାନଙ୍କ ଚମତ୍କାର ବୋଲିଂ, 69 ରନରେ ବିଜୟ ହାସଲ କଲା ସନରାଇଜର୍ସ ହାଇଦ୍ରାବାଦ।